ବାହାରିଲା ପୁରା ଆପେଣ୍ଡିକ୍ସଟା ହେଲା। ଏ ଡବାଟା ଆଣ, ଏଟା।
ପୂଜ ପୂଜ ହେଇଯାଇଛି, ମାନେ ପୁରା ରହିକି ଏଇଟା। ମାନେ ବର୍ତ୍ତମାନ ତ ଆମର ଅପରେସନ୍ ଏବେ ସରିଗଲା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ, ହସ୍ପିଟାଲରେ। ଆଉ ଏବେ ବି ଜଷ୍ଟ ପହଞ୍ଚିଲୁ ଆମେ। କେତେବେଳୁ ଆସିକି ଅପରେସନ୍ ଷ୍ଟାର୍ଟ ହୁଅନ୍ତାନି, ହଁ, କେତେବେଳେ ଆସିକି ଅପରେସନ୍ ଷ୍ଟାର୍ଟ ହୁଅନ୍ତାନି। ଆମେ ଯେଉଁଠି ବ୍ଲଡ଼ ହେରିକା ସାମ୍ପୁଲ୍ ଦେଇଥିଲୁ, ସିଏ ଆମକୁ କହିଲେ, ତୁମେ ଅପେକ୍ଷା କର, 12ଟା 12:30ରେ, ଏକାଥରେ 12:30ରେ ନେଇକି ଯିବ। କିନ୍ତୁ ସିଏ କେତେବେଳେ ରିପୋର୍ଟ ବାହାର କରି ସାର୍ଙ୍କ ପାଖକୁ ପଠାଇଛନ୍ତି। ସାର୍ ଫୋନ୍ କରିବା, ତୁମେ ଏତେବେଳେ ଯାଇ କେଉଁଠି? ମୁଁ କହିଲି, ସିଏ ତ ଆମକୁ ଏଠି ବସିଛି, ଆମେ ପୁଣି କ'ଣ କରିବୁ? ପୁଣି ଏମିତି ତରତର ହେଇକି ସେଠୁ ଆସିଲୁ। ଏବେ ହାପି ଆମର ଯାଇଛନ୍ତି ଓଟିକି। ଆଉ ଠାକୁରଙ୍କ ଦ୍ୱାରା କେମିତି ଭଲରେ ଭଲରେ ଓଟିକି ଆମର ସରିଯାଉ, ଆସନ୍ତୁ ଭାରି। ଆଉ ଏବେ ତ ଆମେ ଛାତ ଉପରେ ବସିଛୁ। ଛୋଟକାଟିଆ ଛୋଟ ହସ୍ପିଟାଲଟା, ପ୍ରାଇଭେଟଟା। ଏବେ ଆମେ ଏଠି ବସିଛୁ। କଣ୍ଢେଇ ଆମର ତଳେ ବସିଛି। ତମେ କୁଆଡ଼େ ଯିବ? ଯାଉନ। ଆଉ କ'ଣ କରିବା, ମନଟା ଜମାରୁ ବି ଭଲ ଲାଗୁନି। ଯେତେବେଳେ ସିଏ ମାନେ ଏକାଥରେ ଭଲରେ ଭଲରେ ଅପରେସନ୍ ନ ହେଇକି ବାହାରକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ତ ମନ ଜମାରୁ ବି ଭଲ ଲାଗିବନି। ମାନେ ଛୁଆ ଦୁଇଟାକ ଘରେ ରହିକି, ମୋ ଝିଅର କିଛି ନାହିଁ, ଘରେ ଗୋଟେ ବାହାଘର ଅଛି, ସେଥିପାଇଁ ସିଏ ଏପଟ ସେପଟ ଅଛି। କିନ୍ତୁ କଣ୍ଢେଇ ଝିଅ, ସିଏ ଖାଲି ମାମା ମାମା ଖୋଜୁଛନ୍ତି। ମାନେ ମୁଁ ଥିଲେ କିଛି ନାହିଁ, ମୁଁ ବି ପଳେଇ ଆସିଛି, ସେଥିପାଇଁ ଜମାରୁ ବି ରହୁନାହାନ୍ତି। ଖାଲି ଅପରେସନ୍ ସରିଲା ପରେ ସିଏ ଯଦି ଖାଲି ଓଟି ବାହାରକୁ ଆସିବେ ଭାରି, ଇଏ ଆଗ ଯିବେ ଭାରି, ଛୁଆରାଙ୍କୁ ନେଇ ଆସିକି ଆଉ ଯାହା ବ୍ୟାଗ୍ ପଟା ଲୁଗାପଟା ରହିଲା ସେତକ ବି ସବୁ ନେଇକି ଆସିବେ। ଆଉ ଆପଣମାନେ ଭାବୁଥିବେ କ'ଣ ହେଇଛି, ମୁଁ ଏପର୍ଯ୍ୟନ୍ତ କିଛି ବି କାହିଁ କହୁନି। ହେଇଛି ହାପିଙ୍କର ଆପେଣ୍ଡିକ୍ସ ସାଇଟ୍ ବାହାରିଛି। ଆଉ ଆପେଣ୍ଡିକ୍ସ ସାଇଟ୍ ଆପଣମାନେ ଜାଣିଥିବେ, ବହୁତ ଭୋକରେ ରହିଲେ କି ଗ୍ୟାସ୍ ଫ୍ୟାସ୍, ବହୁତ ହି ଗ୍ୟାସ୍ ହେଲେ ଆପେଣ୍ଡିକ୍ସ ସାଇଟ୍ଟା ବାହାରେ। ସଡ଼ନଲି ତ ବାହାରିଲା ହଠାତ୍ କିନା। ହଠାତ୍ କିନା କ'ଣ, ତାଙ୍କର ଯେତେବେଳେ ସିଏ ବହୁତ ବି ମସଲା ମସଲି ଖାଇଦିଅନ୍ତି, ଚିକେନ୍ ଝୋଳ ଖାଇଦିଅନ୍ତି, ମସଲା ମସଲି ଅରୁଆ ହେରିକା ଖାଇଲେ ତାଙ୍କର ପ୍ରାୟତଃ ଝାଡ଼ା ହୁଏ ଆଉ ବାନ୍ତି ହୁଏ ପୁରା 2-3 ଦିନ ଯାଇକେ ଆଉ ତାଙ୍କର ହୁଏ। କିନ୍ତୁ ଏବେ ଏଇ ରିସେଣ୍ଟଲି 3-4 ଦିନ ହେବ, 4-5 ଦିନ ହେଇଯିବ, 2-3 ଦିନ ଖଣ୍ଡେ ସେ ଅରୁଆ ଲଗାତାର ଖାଇଦେଲେ। ତାପରେ କ'ଣ ହେଲା ନା, ତାଙ୍କର ଡାହାଣ ପଟ ପେଟଟା ପୁରା ଧରିଲା ଯେ ବିଲକୁଲ ଚଲାବୁଲା କରିପାରିଲେନି। ସେଥିପାଇଁକା ମୋତେ ସେଠୁ କହିଲେ, ମୁଁ କହିଲି ସବୁବେଳେ ଦେହ ପ୍ରତି ଏମିତି ନେଗ୍ଲେକ୍ଟ କରନି, ଯାହା ଗୋଟେ ହେଉଛି ସାଥି ସାଥି ମେଡ଼ିକାଲ ଯାଅ, ଡକ୍ଟରଙ୍କୁ ଦେଖାଅ, ମେଡ଼ିସିନ ଆଣି ଖାଅ। ତାଙ୍କର ଯାହା ଟିକେ ହେବ ମାନେ 2-3 ଦିନ ଆଗ ସବୁ ଗାଲେଇକି ରହିଯିବେ, ତାପରେ ଯାଇକି ମେଡ଼ିସିନ ଆଣିବି କି କ'ଣ କରିବେ। ଏଇଟା କ'ଣ ଗୋଟେ ଭଲ କଥା? ଆଜିକାଲି ଯେଉଁ ଭଳିଆ ଭାବରେ ରୋଗ ବାହାରୁଛି, ମାନେ ଏରାକ ଶୁଣିଲେ ହିଁ ଆମକୁ ଇଏ ଲାଗୁଛି। ଆଗ ମଣିଷ କ'ଣ ଖାଇବା? ଆଜିକାଲି ତ ଖାଦ୍ୟରେ ହିଁ ବିଷ ବାହାରିଲାଣି। ସେଥିପାଇଁକା ପାଟି କଲାକୁ ସାଥି ସାଥି ସେଠୁ ଆସିଲେ ମେଡ଼ିକାଲ, ବାଳକାଟି ମେଡ଼ିକାଲ ଆସିଲେ। କିନ୍ତୁ ତା ଆଗରୁ ମୁଁ ତାଙ୍କୁ କହିଦେଇଥିଲି, ଦେଖ କଣ୍ଢେଇ, ମେଡ଼ିକାଲ ନେଇକି ଆସେ, କାରଣ ଡାହାଣ ପଟ ସାଇଡ଼୍ ମାନେ ଏତେ ପେନ୍ ହେଉଛି, ଚାଲିପାରୁନି ଗୋଟେ ମଣିଷ। ମାନେ ଯାହା ହେଲେ ବି ଯଦି ଆପେଣ୍ଡିକ୍ସ ସାଇଡ଼୍ ବାହାରି ପଡ଼େ ନା, ଗଲା। ଦେଖିଲାକୁ ମୁଁ କହୁ କହୁକା ଯେମିତି ସେ ଡକ୍ଟରଙ୍କୁ ଆସିକି ଦେଖେଇଛନ୍ତି, ଡକ୍ଟର ସେଠୁ ଅଲ୍ଟ୍ରାସାଉଣ୍ଡ କଥା ବି ମୁଁ ବି କହିଥିଲି। ମୁଁ କହିଲି, ସାର୍ ଯଦି ଅଲ୍ଟ୍ରାସାଉଣ୍ଡ କଥା ନ କହିବେ, ତୁମେ କହିବ ନାଇଁ ଆମେ ଅଲ୍ଟ୍ରାସାଉଣ୍ଡ କରିବୁ ବୋଲି, ଯାଉ ପଇସା ଖର୍ଚ୍ଚ, କିନ୍ତୁ ଆମେ ଜାଣିଦୁ ଆମ ପେଟରେ କିଛି ନାହିଁ ବୋଲିକା। ସାର୍ ବି ତାଙ୍କ ଆଡ଼ୁ କହିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା। ତାପରେ ସାର୍ ବି ଲେଖିଲେ ଅଲ୍ଟ୍ରାସାଉଣ୍ଡ। ସାର୍ ବି ଦୁଇଟା ଇଞ୍ଜେକ୍ସନ୍ ନେଇ ଘରକୁ ଗଲେ। ତଥାପି କିଛି ପେନ୍ ଫେନ୍ କିଛି କମେଇଲାନି, ଆହୁରି ବେଶୀ ହେଲା। ତା ପରଦିନ କ'ଣ ହେଲା ନା, ମୁଁ କହିଲି ତାହେଲେ ଅଲ୍ଟ୍ରାସାଉଣ୍ଡଟା କରିଦିଅ। ସେଇଠୁ କଣ୍ଢେଇ ପାଟି କଲାକୁ କଣ୍ଢେଇ ସେଠୁ ତାଙ୍କୁ ନେଇକି ସେଠୁ ଗଲା। ଅଲ୍ଟ୍ରାସାଉଣ୍ଡ କଲାକୁ ଜଣାପଡ଼ିଲା ଯେ ଆପେଣ୍ଡିକ୍ସ ସାଇଡ଼୍ ବାହାରିଛି ବୋଲିକା। ତାପରେ କଣ୍ଢେଇ ସାଢ଼େ ସାଢ଼େ କାଲି ସେଠୁ ଆମ ଘରକୁ ଆସିଲା ଭାରି। ଆସିଲା ପରେ ସେଇଦିନ ଆମେ ଗଜୁଭାଇଙ୍କୁ ନେଇକି ରିପୋର୍ଟ ସବୁ ଦେଖି ଦେଇ କଲୁ। ସାର୍ ସେଠୁ ହାପି ସାର୍ଙ୍କ ସହିତ କଥା ହେଇଗଲେ। ସାର୍ ଆସୁଛନ୍ତି, ମ୍ୟୁନିସିପାଲିଟି ଆସୁଛନ୍ତି, ତାପରେ ମେଡ଼ିକାଲ ହସ୍ପିଟାଲ ଟିକେ ଆସୁଛନ୍ତି। ମେଡ଼ିକାଲରେ ହିଁ ଆମର ଏଠି ଅପରେସନ୍ ଚାଲିଛି। ଆଜି ଯେହେତୁ ସଣ୍ଡେ, ସେଥିପାଇଁକା ସାର୍ ଅଛନ୍ତି, ସଣ୍ଡେ ସାର୍ ଅଛନ୍ତି। ଏବେ ଅପରେସନ୍ ଚାଲିଛି। ଠାକୁରଙ୍କ ଦୟାରୁ ଆପଣମାନେ କେମିତି ଠାକୁରଙ୍କୁ ଡାକନ୍ତୁ, କେମିତି ଭଲରେ ଭଲରେ କେମିତି ଭଲ ହେଇ କେମିତି ଘରକୁ ଯାଆନ୍ତୁ ଭାରି। ବର୍ତ୍ତମାନ ଆମେ ତ ଏବେ ଅପେକ୍ଷା କରି ବସିଛୁ। ଓଟିକି ପଳେଇଲେଣି। ଓଟିରେ ଏବେ ସାଲାଇନ୍ ଲାଗିଲାଣି, 15-20 ମିନିଟ୍ ହେଲାଣି, କିନ୍ତୁ ଅପରେସନ୍ ଏବେ ହେଇଯିବ ଆରମ୍ଭ। ସବୁ ତ ସଜଡ଼ା ସଜଡ଼ି ଭିତରେ ଚାଲିଛି। ଜଣେ ନର୍ସଙ୍କୁ ଆମେ ପଚାରିଲୁ, ଆଉ ଓଟିରୁ ଆସିଲେ ଦେଖାଯିବ, ଆପଣମାନଙ୍କୁ କହିବି।
ବାହାରିଲା ପୁରା ଆପେଣ୍ଡିକ୍ସଟା ହେଲା। ଏ ଡବାଟା ଆଣ, ଏଟା ପରୀକ୍ଷା ପାଇଁ ବାୟୋପ୍ସି ପାଇଁ ଯିବ ହେଲା।
ମେଡ଼ିସିନ ଦେବା?
ହଁ, ମେଡ଼ିସିନ।
ଭଗବାନ, ପୂଜ ପୂଜ ହେଇଯାଇଛି, ମାନେ ପୁରା ରହିକି ଏଇଟା ପୁରା ମାନେ କେଉଁ ଦିନଠୁ ହେଲାଣି ନା, ଆମେ ସିନା ଏବେ ଜାଣିଲୁ, ପେନ୍ ହେଲାକୁ ସିନା ଆମେ ଏବେ ଜାଣିଲୁ। ପାସ୍ ଫାସ୍ ଆସିନି ଏପର୍ଯ୍ୟନ୍ତ।
ପାସ୍ ନୁହଁ ସେଟା, ସେ ପାଇପ୍ ଲାଗିଛି ପୁରା କଢ଼ା ହଉଛି।
ଅପରେସନ୍ ହେଉଛି ମାନେ। ବର୍ତ୍ତମାନ ତ ଆମର ଅପରେସନ୍ ଏବେ ସରିଗଲାଣି। ଅପରେସନ୍ ସରିଲା ପରେ ବାହାରକୁ ତ ଆସି ସାରିଲେଣି। ମାନେ କେଉଁ ଦିନର, ବହୁତ ଦିନ ହେଲାଣି ଏଇଟା ରହି ରହିକା ପେଟରେ ପୁରା ପୂଜ ହେଇଯାଇଛି ପୁରା। ଆଉ ମୋତେ ସାମ୍ପୁଲଟା ବି ଦେଖେଇଲେ, ଯେଉଁଟା ବାହାର କଲେ ସେଇଟା ବି ଫଟୋ ଉଠେଇକି ରଖିଛି, ଆପଣମାନଙ୍କୁ ସେଇଟା ମୁଁ ଦେଖେଇବି। ଆଉ ତା ଭିତରେ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ନଳି ଲାଗିଛି, ଯେଉଁଟାକି ପୂଜ ଗୁରା ସେଇଟା ସବୁ ବାହାର ପଟକୁ ଆସିପାରିବ। ଯାହାହେଲେ ଏଠି 3 ଦିନ ରହିବାକୁ ପଡ଼ିବ, ଦେଖିବା କ'ଣ ହେଉଛି। ଆଉ ତାଙ୍କର ଗୋଟେ ମାଂସର ସାମ୍ପୁଲ, ମାନେ ନାଇଁ ନାଇଁ, ଯେଉଁଟା ବାହାରିଲା ସେଇଗୁଟାକ ବାହାରକୁ ଯିବ ଟେଷ୍ଟ ହେବା ପାଇଁକା, କ'ଣ ବାହାରିଛି କ'ଣ ନାହିଁ। ଠାକୁରଙ୍କ ଦ୍ୱାରା କିଛି ନ ଆସିଥାଉ, କିନ୍ତୁ ଭଲରେ ଭଲ ସବୁ ହେଇଯାଉ। ଆଉ ଇଏ ତ ଏବେ ଘରକୁ ପଳେଇଲେଣି, ଘରକୁ ଯାଇଛନ୍ତି। ବେଡ଼ସିଟ୍ ହେରିକା, ଲୁଗାପଟା ହେରିକା ସବୁ ଆସିବ। ଝିଅ କାନ୍ଦୁଥିଲା, ତାକୁ ବୋଧେ ଆଣିବେ। ଆସିଲେ ଖିଆ ପିଆ ହେବେ କି କ'ଣ ହେବ, ଶୋଇଛନ୍ତି।
ସେ ନା ଆସିବ, ଭାଇ ଖାଇକି ଯିବ, ନେଇକି ଆସିବ।
ବର୍ତ୍ତମାନ ମେଡ଼ିକାଲକୁ ଭାଇନା ହେରିକା ସବୁ ଆସିଛନ୍ତି ଦେଖା କରିବାକୁ ହାପିଙ୍ଗି। ଭାଇନା ହେରିକାଙ୍କୁ ଛାଡ଼ି ଦେଇକି ଆମେ ଆସିଛୁ ଖାଇବାକୁ, କାରଣ ଆସିକି 3ଟା ବାଜିଲାଣି। ଭୋକରେ ପେଟ ପୁରା ଜଳିଲାଣି ଯେ କୋଉଠି କୋଉ ଯାଇକି ଆଗ ଖାଇଦେବା, ତାପରେ ଯିବା। ଖୁଡ଼ି ଫୁଡ଼ି ସମସ୍ତେ ପୁଣି ଆସିବାର ଅଛି ଆଗ। ମୋ ହିରୋଇନ୍ ଆସିଯାଇଛି, ୟାପରେ ସାନ ହିରୋଇନ୍ଟା ଆସିବେ। ମ୍ୟାଡ଼ାମ ମନୁ ମନ ସାର୍ଟ ପିନ୍ଧିକି ସେ ପଳେଇ ଯାଇଛି ବୋଧେ। ଆଉ ହଁ, ଏଇଆକୁ ପିନ୍ଧିକି ବୁଲୁଥିଲା ସିଏ। ସିଏ ମନକୁ ମନ ପିନ୍ଧିଦବ, ବାହାଘରକୁ ପିନ୍ଧିକି ବୁଲୁଥିଲା ଏଇଟାକୁ। ଓ, ଏଇ ଡ୍ରେସଟା ସେ ପିନ୍ଧିଥିଲା, ତାହେଲେ ନେଇକି ପଳେଇଛି। ଆଉ ତୁ ବାହାଘରରେ ଖାଇକି ଆଇଛୁ ଟି? ଆଉ ପୁଣି କିଏ ଖାଇବ? ଆଉ ଖା ନା, ବସ୍ତା ଖାଲି ଏମିତି ଅଛି ଦେଇ ପକାଉଛନ୍ତି। କ'ଣ ଖାଇବୁ? ଚିକେନ୍ ଖାଇବୁ? ନଲି ବାବା ତୋର ସବୁବେଳେ।
ପକୋଡ଼ା ଖାଇବୁ, ଚିକେନ ପକୋଡ଼ା ଖାଇବୁ।
ଏ ନଲି ବାବୁ ଖାଇବୁ। ଛି, ମୁହଁ ଲଗୁଛି ଦେଖିଲୁ ଖୁଡ଼ି, ପୋଚରିଟା ବା। ହେ, ଓ ଝିଅର ମୁଣ୍ଡ ମାଡ଼ ହେଇଛି ଆଜି। ତ ମୁଣ୍ଡକୁ ବାଡ଼େଇ ଦେବ, ସେ ପାଗଳି ହେଇକି ବୁଲିବ। Zero figure, zero figure. ଏମିତି ରହିବାଟା ଭଲ। ଚିକେନ ଆର ଏମିତି କ'ଣ ଦେଖାଯାଉଛି? ଓ ଚିକେନ ବା ରହିଥା। ଆସିଗଲା ଆମର ବର୍ତ୍ତମାନ ଚିକେନ ଥାଳି। ଚିକେନ ଆର ମାନେ ଲାଲ ଲାଲ ଦେଖାଉନି ତ। ଟେଷ୍ଟଟା କ'ଣ ହେଇଥିଲା ସେଇଆ ଦେଖୁଛି।
ଓ ଭାଇ, ଏ ଚିକେନ କାଇଆ?
କାଇଆ?
କଣ ଏଠି ଚିକେନ ଦେଇଛ ନା?
ସବୁ ଖସି ପଡ଼ିଛି।
ଚିକେନ ଦେଇଛ।
ହଁ। ବର୍ତ୍ତମାନ ଖିଆ ପିଆ ହେରିକା ସବୁ ସରିଗଲା। ଏବେ ଆମେ ବାହାରିଲୁ ପୁଣି ମେଡ଼ିକାଲ ଠିକି, କାରଣ ଖୁଡ଼ି ଫୁଡ଼ି ଆସିବାର ଅଛି, ଡେରି ହଉ। ନାନା ଆଜି କହୁଥିଲା, କହିଲା ଏ କଣ୍ଢେଇ ଆଜି କହୁଥିଲା ନାନା କେମିତି ଘୁଙ୍ଗୁଡ଼ି ମାରେ। ମୁଁ କହିଲି ନାନାର ଗୋଟେ ଷ୍ଟାଇଲ୍ ଅଛି ଏମିତି। ଏପଟେ ଜୋଇଁ ପେସେଣ୍ଟ, ଏପଟେ ଶ୍ୱଶୁର ଶୋଇଛନ୍ତି। ଶ୍ୱଶୁର ଚା ଟିକେ ପକେଇ ଦେଇକି ଶୋଇପଡ଼ିଛନ୍ତି। ହଁ ହାପି, ଯାଉଛୁ, ଶୋଇଥାଅ, କାଲି ଆସିବ ଆଉ। ଆସ।
କାଲି ସକାଳ।
ରାତିରେ ନକି ଟିକେ ଟିକେ ପାଇରେ ପାଇରେ ଅନଉଥିବ। କଣ୍ଢେଇ ଯଦି ନିଦ ଲାଗିଯିବ, ତାକୁ ଟିକେ ଡାକ ପକେଇଦବ ନହେଲେ, ହେଲା।
ତମେ ଟିକେ ଟିକେ କଣ୍ଢେଇ ଫୋନ କରିଦବ।
ମୁଁ ରାତିରେ ସିନା ମୋ ନିଦ ଭାଙ୍ଗିଲେ। ନାଇଁ ନାଇଁ, ସେ ରହିଯିବ। ତା ମା ଯାତ୍ରା ଦେଖିବାକୁ ଯାଏ, ମୋ ପାଖରେ ଛାଡ଼ିକି ଯାଏ। ହଁ ମା, ତା କ'ଣ କହ, ମୋ ସହିତ ଯିବୁ?
ଘରକୁ ଗଲେ ଆଉ ଆସିବାକୁ
ମୁଁ କହିଦେଇକି ଆସେ ହେଲମେଟଟା ନେଇକି।
ଚାଲ ଯେ ଚାଲେ।
ପଡ଼ିବ ପଡ଼ିବ, ହାତ ପଡ଼ିବ।
ଚାଲ, ସେ ଯିବ ଭାରି, ତାକୁ ଛାଡ଼ୁନ। ଆରେ ତା ଛାଡ଼, ସେ ଯିବ। ଚାଲ, ପାଟା କରୁଛି ଚଣ୍ଡି ଡେଇଁ ଡେଇଁକି ଯାଉଛି। ବର୍ତ୍ତମାନ ଏବେ ଆମେ ଚାଲିଲୁ ଘରକୁ। କେବଳ କଣ୍ଢେଇ ଆମର ଅଛି। ଓଲୋ, କଣ୍ଢେଇ ଆମର ଏଠି ଏକୁଟିଆ ରାତିରେ ନାଇଁ ଲୋ, କଣ୍ଢେଇ ନା ରାତିରେ ଏଠି ରହିବ ପିଇସାକୁ ଜଗିକି। ଆମେ ପୁଣି କାଲି ଆଉଥରେ ଆସିବା ହେଲା। ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି, 5ଟା ପରେ ହେଇଗଲାଣି। ଏବେ ନାନା ଖୁଡ଼ି ଫୁଡ଼ି ଆମେ ସମସ୍ତେ ଏବେ ଯିବୁ। ମୁଁ ଛୁଆ ଦୁଇଟାକୁ ନେଇକି ଯିବି ଭାରି। ଚପଲଟାକୁ ସେ ଚିହ୍ନିଦେଲା। ମୋ ମାମା ଚପଲଟା ମୁଁ ପିନ୍ଧିକି ଯିବି। ହେଇ, ଏଇ ଚପଲଟା ପିନ୍ଧ। ଯାଉଛି ଆଲୋ, କୁଆଡ଼େ ହେ ଚଣ୍ଡୀ ସବୁ ହଉଛି। କୁଆଡ଼େ ଗଲେ? ବର୍ତ୍ତମାନ ନାନାର ଭାରି ଇଚ୍ଛା ଭାଇଙ୍କ ସହିତ ତାର ଗୋଟେ ଫଟୋ ଉଠେଇବା ପାଇଁକା। ସେଇଥିପାଇଁକା ନାନା ଆଜି ଗୋଟେ ପାଟ ପିନ୍ଧିକି ଆଇଛି। ନାନା ଲୋକେସନଟା ବାଛି ଦେଇଛି, ଏ କାନ୍ଥ ଘରେ ଠିଆ ହେଇଥା ଆଗ, ମୁଁ ଭାଇକି ନେଇକି ଠିଆ କରିଦେଇ ଫଟୋ ଉଠେଇଦେବି। ଝୁଅ ହେଲେ ଝୁଅ, ସେ ଭାଇ ବାହାଘରକୁ ଯିବ ଲୋ, ତୁ ବାହାଘରକୁ ଯିବ ସେ ଆଜି। ଆଉ ସିଏ ସେଇ ବାଟରୁ ନେଇଯିବ ନହେଲେ। ତମ ବୁଲେଟଟା ଆମକୁ ଧାର ଦିଅ, ମୋ ଝିଅ ଘଣ୍ଟେ ବୁଲିବ ସେଥିରେ। ଏଇ ପଟି ବେଶୀ ଅଛି। ମୋ ଝିଅର ଇଚ୍ଛା ଅଛି ଟିକେ ବୁଲେଟରେ ବସିବାକୁ, ତା ଇଚ୍ଛାଟାକୁ ସେ ପୂରଣ କରିଦଉ ଟିକେ। ବସ ପାଇଲେ ଗୋଟେ ଫଟୋ ନେଇଯିବା ବୁଲେଟରେ, ବସୁନ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ସେ ଦୁଇଟା ହିରୋଇନକୁ, ତାହେଲେ ଦେଖନ୍ତୁ। ଟାଣ, ବୁଲିଯା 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 ବୁଲିଯା। ଇରେ ବାବାରେ, ଏଇଟା କିଏ କିରେ ଏଇଟା? ଏ ହସା। ଆଉ କୁଆଡ଼େ ଯିବ, କୁଆଡ଼େ ଯିବ? ଭୋଜି ଖାଇବାକୁ। ବାହାଘର ତାଙ୍କର ନା ତମର? ୟାରି ବାହାଘର ବୋଧେ, ୟାରି ବୋଧେ ବାହାଘର, ୟାରି ବାହାଘର ତ। ଆଉ ତ ଆମେ ଆସିକି ମେଡ଼ିକାଲରୁ ଘରେ ତ ପହଞ୍ଚିଗଲି। ଆଉ ହାପି ତ ଭଲରେ ଭଲରେ ଅପରେସନ୍ ହେଇକି ଆସିଲେ। କିନ୍ତୁ ମାନେ ରୋଗଟା ମାନେ ତାଙ୍କର କେଉଁ ଦିନଠୁ, ଡକ୍ଟର କୁହନ୍ତି କେଉଁ ଦିନଠୁ ହେଇକି ଏଇଟା, ମାନେ ଏଇଟା ପେଟରେ କେଉଁ ଦିନଠୁ ହେଲାଣି, ଆରମ୍ଭ ହେଲାଣି, ଆରମ୍ଭ ହେଇକି ସେଇଟା ରହି ରହିକି ପେଟରେ ପୁରା ପୂଜ ହେଇଯାଇଛି। ଆଉ ପୂଜ କାଢ଼ିବା ପାଇଁକା ଗୋଟେ ପାଇପ୍ ବି ଲାଗିଛି, ପରିସ୍ରା ନଳୀ ଭଳିଆ ଗୋଟେ ପାଇପ୍ ବି ବାହାରିଛି। ଯଦି ପୂଜ ରକ୍ତ ବାହାରେ, ତାହେଲେ ସେଇପଟେ ଦେଇକି ପାଇପ୍ ଦ୍ୱାରା ଦେଇକି ହିଁ ବାହାରକୁ ଆସିବ। ଆଉ ଯେଉଁ ଆପେଣ୍ଡିସାଇଟ୍ ଯେଉଁ ଅପରେସନ୍ ହେଲା, ସେଇ ମାଂସଟାକୁ ସିଏ ବାହାରକୁ ପଠାଇବେ, ସେଇଟା ଟେଷ୍ଟ ହେବ କ'ଣ ହେଇଛି କ'ଣ ନାହିଁ ବୋଲିକା। ଆଉ ଠାକୁରଙ୍କ ଦୟାରୁ ସେଇଟା କେମିତି ଭଲ ହିଁ ରିପୋର୍ଟ ଆସୁ। ସେଥିପାଇଁକା ମନଟା ଜମାରୁ ବି ଭଲ ଲାଗୁନି। ଆଉ କ'ଣ କରିବି, ଏବେ ତ ଗାଁରେ ଜଣଙ୍କର ଭୋଜି ଅଛି, ସମସ୍ତେ ଯିବେ ପ୍ରାୟ ଭୋଜି ଖାଇବାକୁ। କେବଳ ବୋଉଙ୍କର ମୋର ଆମେ ଘରେ ଭୋଜି ଖାଇବୁ। ଆଉ ଛୁଆମାନେ ସବୁ ପୁରା ସେ ରେଡ଼ି ହେଇସାରିଲେଣି ଯିବେ ବୋଲିକା। ଆଉ କିଛି କହିପାରିବିନି, କାରଣ ଦିନ ସାରା ଏପଟ ସେପଟ ହେଇକି ମୋର ବି ଆଉ ପେସେନ୍ସ ନାହିଁ ଯେ କିଛି କଥା ହେବା ପାଇଁକା। ଆଉ କାଲି ରାତିରେ ଏବେ ଗୋଟେ ବାହାଘର ଆସିବାର ଅଛି, ବରରାତ୍ରି, ଦେଖିଦେବା। ଆଉ ଖାଇବା ବି ବିଲକୁଲ ଇଚ୍ଛା ନାହିଁ, ତାପରେ ଯାଇକି ଶୋଇବା।